ଓ ସିରିୟସଲି କି ଶାନ୍ତି! ମାନେ ମୁହଁ ଧୋଇଲା ପରେ ଯେତିକି ଶାନ୍ତି ଲାଗୁଛି, ତମର ଏସବୁ ଯୁଗାଡ଼ୁ ଆଇଡ଼ିଆ ଦେଖିଲା ପରେ ମୋତେ ଆହୁରି ବେଶୀ ଶାନ୍ତି ଲାଗୁଛି। ଆଚ୍ଛା, ମୁହଁ ତ ଧୋଇଦେଲି, ତାପରେ?
Basin close.
Portable basin ମୁଁ କେବେ ତ ମୋ ଜୀବନରେ ଦେଖିନଥିଲି। ହେଇଥିବ ବାହାରେ ହେଇଥିବ, କିନ୍ତୁ ଆମର ଓଡ଼ିଶାରେ ଗୋଟେ ପିଲା ବନେଇବ, ସେଇଟା ତ ଗୋଟେ ବହୁତ ବଡ଼ କଥା। ଆଚ୍ଛା, ତମର ଏ ପୋର୍ଟେବଲ୍ ବେସିନ୍ର ଆଇଡ଼ିଆ ତମ ମାଇଣ୍ଡକୁ କେମିତି ଆସିଲା?
ଭାଇ, ଆଗରୁ ଆମର ଏଇଟା ମାଟି ଜାଗାଟା ଥିଲା, କାଦୁଅ ହେଉଥିଲା ହାତ ଫାତ ଧୁଆ ଧୋଇ କରିବାରେ। ପୁଣି ଆମେ ଚିନ୍ତା କଲୁ ବେସିନ୍ଟା ଗୋଟେ କରିବୁ। ବେସିନ୍ଟା ବହୁତ ପଇସା ଏଇଟା ପଡ଼ିଯାଉଥିଲା, ଜାଗା ବି ବହୁତ କଞ୍ଜେଷ୍ଟେଡ଼ ହେଉଥିଲା। ଜାଗା ଆମର ଯେହେତୁ ସର୍ଟେଜ୍ ଆମର ଅଛି, ଆମେ ପୁଣି ଗୋଟେ ପରିବା କାଟିବା ପାଇଁ ଘରେ ଗୋଟେ ଥିଲା ବୋର୍ଡ଼ଟେ, ତାକୁ ଆମେ ୱାସିଂ ମେସିନ୍ ପାଇପ୍, ମ୍ୟାଗ୍ନେଟ୍, କବ୍ଜା ଦେଇକି ଆମେ ତାକୁ ଫୋଲ୍ଡେବୁଲ୍ କରିଛୁ। ଜାଗାର ୟୁଟିଲାଇଜ୍ ବି ହେଉଛି, କମ୍ ପଇସାରେ ମଧ୍ୟ ହେଇଯାଉଛି। ପ୍ରୋବ୍ଲେମ୍ ହିଁ ମଣିଷକୁ ସଲ୍ୟୁସନ୍ ଦେଖାଏ। ଏଇଟା ମୋର ପୋର୍ଟେବୁଲ୍ ନୁହେଁ, ଏଇଟା ହେଉଛି ଫୋଲ୍ଡେବୁଲ୍। ଆଗକୁ ମଧ୍ୟ ଆକୁ ମୁଁ ପୋର୍ଟେବୁଲ୍ କରିଦେବି। ଭାଇ, ଏଇଟା ତ ଏବେ ଆମ ଘର ପାଇଁ ମୁଁ କରିଛି, ପରେ କିନ୍ତୁ ୟାକୁ ଦୋକାନମାନଙ୍କରେ ବି ବ୍ୟବହାର କରାଯାଇପାରିବ, ଯାହାକି ଫୋଲ୍ଡେବୁଲ୍ ହେଇଯିବ। ଯେଉଁଠିକି ହାତ ଧୋଉଛନ୍ତି, ହାତ ଧୋଇବାର ସୁବିଧା ନଥାଏ, ପାଣି ଅପରିଷ୍କାର ହେଉଛି, ଏ ୟାକୁ ମଧ୍ୟ ବ୍ୟବହାର କରାଯାଇପାରିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାହା ହଉ, ଏତେ ବଢ଼ିଆ ଭାବିଛ ତମେ। ଆଚ୍ଛା ସୁରଜ, ଆକ୍ଚୁଆଲି ଆକୁ ତ ଦେଖି ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ଏବେ କ'ଣ କରିବା? ଏବେ ଟିକେ ଆକ୍ଚୁଆଲି ଗରମ ଲାଗିଲାଣି ମୋତେ।
ଆସନ୍ତୁ, ଆପଣଙ୍କୁ ଥଣ୍ଡା ଥଣ୍ଡା ପବନ ଖୁଆଉଛି।
ଚାଲ।
ଆସନ୍ତୁ।
ହଁ,
ଏଇଟା ହେଉଛି ମୋ ଯୁଗାଡ଼ ରୁମ୍।
ଏଇଟା ହେଉଛି ତମ ଯୁଗାଡ଼ୁ ରୁମ୍। ଏସବୁ ତମେ ପାଇଛ?
ହଁ, ସବୁ ପାଇଛି।
ଏସବୁ କୋଉଥିପାଇଁ ପାଇଛ?
ବେଷ୍ଟ ଆୱାର୍ଡ଼ ସ୍ପୋର୍ଟସରେ ପାଇଥିଲି, ଡ୍ୟାନ୍ସରେ, ଡିବେଟ୍ରେ।
ସ୍ପୋର୍ଟସରେ? ଓହୋ, ଗରମ ହେଲାଣି, ତମେ କହିଲ କି ଥଣ୍ଡା ପବନ ଖୁଆଇବ। କାଇଁ, କୋଉଠି? ଏଇପଟୁ ଥଣ୍ଡା ପବନ ଆସିବ ନା କ'ଣ?
ଆପଣ ବସନ୍ତୁ, ମୁଁ କୁଲର୍ ଅନ୍ କରିଦେଉଛି।
ଆଚ୍ଛା, କୁଲର ଅନ୍ କରିଦେଉଛ। କୁଲର ପୁଣି ଯାଇକି ତଳୁ ନେଇକି ଆସିବାକୁ ପଡ଼ିବ।
ନାଇଁ, ଏଇଟା ହେଉଛି କୁଲର୍।
ଏଇଟା କୁଲର?
ଆଜ୍ଞା, ଏଇଟା। ଭାଇ, ଥଣ୍ଡା ଲାଗିଲା ତ?
ହଁ, ଓଫ୍, ଏତେ ଥଣ୍ଡା ଲାଗିଲା ଯେ ମୁଁ ଟିକେ ଶାନ୍ତିରେ ଶୋଇପଡ଼ିବି ବୋଲି ଭାବିଲିଣି। ଆଚ୍ଛା, ଏଇଟା ଟିକେ ବନ୍ଦ କଲ। ଆଚ୍ଛା, ମୋତେ ସୁରଜ ଗୋଟେ କଥା କୁହ, ତମେ କ'ଣ କ'ଣ ଆଉ ବନେଇଛ? ସିରିୟସଲି ସୁରଜ, ଏଇଟା ଗୋଟେ କୁଲର,
ହଁ, ଏଇଟା ହେଉଛି କୁଲର୍। ଏଇଟା ହେଉଛି ମୋ ଦେଶୀ ଯୁଗାଡ଼ କୁଲର୍।
ଦେଶୀ ଯୁଗାଡ଼ୁ କୁଲର, ମାନେ ମାନିବାକୁ ପଡ଼ିବ ତାକୁ। ତମେ କେମିତି କ'ଣ କାଟି କୁଟି କୁଆଡ଼େ କ'ଣ ବନେଇଛ, ଟିକେ ମୋତେ କୁହ।
ଆସନ୍ତୁ ଦେଖିବେ, ଆସନ୍ତୁ।
ହଁ,
ଏଇଟା ଚାଉଳ ରଖିବା ପାଇଁ ବାଲ୍ଟିଟା ଆମର ଥିଲା। ଏଇଟା ଏଇ ଯେଉଁ ଏକ୍ଜଷ୍ଟ ଫ୍ୟାନ୍ ଲାଗେ ଘରେ, ଏକ୍ଜିଷ୍ଟିଂ ଫ୍ୟାନ୍।
ଏକ୍ଜିଷ୍ଟିଂ ଫ୍ୟାନ୍ ଏଇଟା। ହଁ, ଓକେ।
ବାକି ଏରା ସବୁ ଯେଉଁ ପାଇପ୍ ଯେଉଁ ଲାଗିଲା, ଆଉ ପୁଣି ଯେଉଁ ଫୋମ୍ ହେରିକା ଯେଉଁ ଲାଗେ ସବୁ ଜାଲି ଭଳିଆ, ସେଇଟା ସବୁ ଲାଗିକି, ଆଉ ପମ୍ପ ଲାଗିଛି, ଯେଉଁ କୁଲରରେ ପମ୍ପ ଲାଗେ ସେ କୁଲର ପମ୍ପ ଲାଗିଛି।
ହୁଁ ହୁଁ
ଆଉ ତାକୁ ପବନକୁ ଆଡ଼ଜଷ୍ଟ କରିବା ପାଇଁ, ହଁ, ଆଉ ଏଇଟା ରେଗୁଲେଟର ବି ଲାଗିଛି, ସେ ପମ୍ପର ସୁଇଚ୍ ବି ଲାଗିଲା, ଅନ୍ ଅଫ୍ର ସୁଇଚ୍ ବି ଲାଗିଛି।
ଏପଟ ସାଇଡ଼୍ ଆଡ଼ଜଷ୍ଟ କରିବା ପାଇଁ।
ଆଉ ଏପଟେ ପବନ କୁଆଡ଼ୁ, ଏଇଟା ପମ୍ପ ପାଇଁ।
ଏଇଟା କ'ଣ ସୁଇଚ୍? ଆଚ୍ଛା, ଏ କୁଲର ବନେଇବାର ଆଇଡ଼ିଆ ତମ ମୁଣ୍ଡକୁ କେମିତି ଆସିଲା?
ଏଇ ପୂର୍ବ ବର୍ଷ 2023 ବେଳକୁ ଗରମ ଏତେ ଜୋରରେ ବଢ଼ିଗଲା ଯେ ଘରେ ଗୋଟେ ଆମ କୁଲର୍ କି ଏସି ଫେସି କିଛି ନାହିଁ।
ହୁଁ, ଓକେ।
ଫେରେ ଗରମ ଏତେ ବଢ଼ିଲା, ଆମେ ଖୋଜିଲୁ କୁଲର୍ଟେ ଆଣିବା। ଏସିର ତ କାପାସିଟି ନଥିଲା।
ହୁଁ,
କୁଲର୍ଟେ ଆଣିବା ପାଇଁ ମାର୍କେଟ ଖୋଜିବାକୁ ଗଲେ 10-15 ହଜାର କହିଲା। ବାପା ମନା କଲେ, ନାଇଁ କୁଲର୍ ଏତେ ପଇସା ହେବନି, କମ୍ ପଇସାରେ କେମିତି ଦେଖେ। ଯୁଗାଡ଼ ଲଗେଇ ଲଗାଇକି ତାକୁ ଆମେ 2000 ବି କମ ହେଇଗଲା।
ତ ବାବା ଦେଖି କ'ଣ କହିଲେ ୟାକୁ?
ଆଉ ବହୁତ ଖୁସି ହେଲେ ସେଦିନ ରାତିରେ ପୁରା ଶାନ୍ତିରେ ଶୋଇଛୁ ଆମେ।
ମୁଁ ଦେଖିକି ସିରିୟସଲି ମାନେ ମୋ ଦିଲ ତ ଗାର୍ଡେନ ଗାର୍ଡେନ ହେଇଗଲାଣି। ଆଚ୍ଛା, ମୋ ନଜର ଆଉ ଗୋଟେ ଜାଗାକୁ ଯାଉଛି। ଏଇଟା କ'ଣଟା?
ଏଇଟା ହେଉଛି Suraj made power bank.
Suraj made power bank.
ଆଜ୍ଞା,
ମାନେ ତମେ ପାୱାର ବ୍ୟାଙ୍କ ବି ବନେଇଛ?
ହଁ।
ଆଚ୍ଛା, ଏଇଟା ବି କିଣିଲ ମାର୍କେଟରୁ?
ନାଇଁ, ଏଇଟା,
ମାନେ ୱେଷ୍ଟେଜ୍ ହବାର ନାହିଁ, ମାନେ ନା ତାଙ୍କ ଜିନିଷ ୱେଷ୍ଟେଜ୍ ହବ ନା ପଇସା ୱେଷ୍ଟେଜ୍ ହବ, ସବୁଆଡ଼ୁ ସେଭିଙ୍ଗସ୍ ତମେ କରିକି ଛାଡ଼ିବ। ତା ମାନେ ଏଇଟା ମୋତେ ଲାଗୁଛି ଗୋଟେ ପାଇପ୍ଟା ବୋଧେ।
ହଁ, ଏଇଟା ପାଣି ପାଇପ୍ଟା।
ପାଣି ପାଇପ୍ଟାକୁ କେମିତି କ'ଣ ତାକୁ କ'ଣ କରିଛ ଆକୁ ତା ଭିତରେ?
ଆକୁ ତରଳେଇକି ସେପ୍ ଦେଇକି ଯେଉଁ ପାୱାର ବ୍ୟାଙ୍କ ମଡ୍ୟୁଲ୍ ଆସେ ତାକୁ ବୋର୍ଡ଼ଟାକୁ ଲଗେଇଲେ, ଆଉ ପୁଣି ସୁଇଚ୍ ଜାଗାରେ ଗୋଟେ ନଟ୍ ଫଟ୍ ଦେଇକି ସୁଇଚ୍ ଭଳିଆ ଅଠା ଦେଇକି ଲଗେଇ ଦେଇଛୁ।
ହଁ, ହୁଁ
ଆଉ ଏଇଟା ମ୍ୟାଗ୍ନେଟ୍ ବାଲା ଯେଉଁ ଚାର୍ଜର ଆସେ କେବୁଲଟା, ତାକୁ ବି ପିନ୍ଟା ବି ସେଠି ଲଗେଇ ଦେଇଛୁ, ଫାଙ୍କା ଥିଲା।
ହୁଁ ହୁଁ,
ଏଇଟା ମ୍ୟାଗ୍ନେଟ୍ ଯାହାର ଚାର୍ଜର ଥିବ ସେଥିରୁ ବି ହେଇପାରିବ, ଚାର୍ଜ ହେଇପାରିବ। ଟାଇପ୍ ସିରେ ବି ଚାର୍ଜ ହେଇପାରିବ, ମାଇକ୍ରୋ ୟୁଏସବି ବି ଚାର୍ଜ ହେଇପାରିବ। ଫାଷ୍ଟ ଚାର୍ଜିଂ ବି ସପୋର୍ଟ କରୁଛି। ଏଇଟା ଫାଷ୍ଟ ଚାର୍ଜିଂ ପାଇଁ, ଏଇଟା ନର୍ମାଲ୍ ଚାର୍ଜିଂ ପାଇଁ ସପୋର୍ଟ ଅଛି। ୟୁଏସବି, ଏଇଟା ଦୁଇଟା ୟୁଏସବି ଦେଇଛି। ଆଉ ଏଇଟା ଡିସପ୍ଲେ ବି ମଧ୍ୟ ଶୋ କରେଇ ପାରିବ।
ଆଚ୍ଛା,
ଏଇନା ଚାର୍ଜ ଦେଖାଉଛି, ଏଇନା 35% ଚାର୍ଜ ଅଛି।
ହୁଁ,
ଏଇନା 5 ଭୋଲ୍ଟ 2 ଆମ୍ପିୟରରେ କରେଣ୍ଟ, ଫ୍ଲୋ ହେଉଛି ଏଇନା ସେଥିରେ ଡିସପ୍ଲେରେ ଦେଖାଉଛି, ଆଉଟ୍ ଗୋଇଂ ଦେଖାଉଛି ଏଇନା ଏଇଥିରେ। ଆଉ ଯେତେବେଳେ ଚାର୍ଜ ଦେଖେଇବାର ଥିବ, ସେଠି ଚାର୍ଜିଂ ସିମ୍ବଲ୍ ଦେଖେଇଦେବ। ଆଉ ଉପରେ ତାକୁ କଭର୍ ଦେବା ପାଇଁ ଏ ଯେଉଁ ସାଇଜ୍ ସେଇଠି କାଟିକି ଯେଉଁ ସେପ୍ଟା ଆଣିବା ପାଇଁ, ଏଇଟା ତ ଟୁଥପେଷ୍ଟ ଆସେ, ତାକୁ ଉପରୁ ଓଲଟେଇକି କଭର୍ଟାକୁ ସାଇଜ୍ରେ କାଟି କୁଟାକି ତାକୁ ଖପେଇ ଦିଆହେଇଛି।
ଓକେ। ହୁଁ
ପଛଟା ଯେଉଁ ୱାରିଂରେ ଯେଉଁ ପାଇପ୍ ସବୁ ଲାଗେ, ତାକୁ କାଟିକି ସେ ସାଇଜ୍ କରିକି ଅଠାରେ ଲଗେଇ ଦିଆହେଇଛି।
ହୁଁ
ଆଉ ଭିତରେ ଯେଉଁ ବ୍ୟାଟେରୀ ସବୁ ପୁରୁଣା ବ୍ୟାଟେରୀ ଯେଉଁ ଆସେ, ଲ୍ୟାପଟପ୍ ବ୍ୟାଟେରୀ, ତାକୁ ମଧ୍ୟ ସେଥିରେ ସିରିଜ୍ କନେକ୍ସନ୍ କରିକି ସୋଲ୍ଡିଂ କରିଦେଲେ ଲଗେଇ ଦିଆହେଇଛି।
ଏଇଟା କେତେ ଖର୍ଚ୍ଚ କରିଛ ଟୋଟାଲ ଭିତରେ?
ଏଇଟା କେତେ 200-300 ଟଙ୍କା କ'ଣ ଖର୍ଚ୍ଚ ହେଇଥିବ ଏଥିରେ।
200-300 ଭିତରେ ରେଡ଼ି। ହଁ, ଯାହା ହଉ, 15,000 ଏମ୍ଏଚ୍ର ବ୍ୟାଟେରୀ 200-300 ଟଙ୍କା ଖର୍ଚ୍ଚ କରି ତମର ରେଡ଼ି କରିଦେଇଛ।
ହଁ।
ଏତେ ସାରା ଆଇଡ଼ିଆସ୍ ତ ବାବରେ, ମୋ ମୁଣ୍ଡ ଝାମକା ହେଇଗଲାଣି।